ପୂଜା କମ୍, ରାଜନୀତି ହେବ ଅଧିକ। କିଏ ନେବ ମାଇଲେଜ୍? ନବୀନ ଓ ମୋହନ ବୁଲିବେ ପୂଜା ମଣ୍ଡପ। ଏଥର ପୂଜା ଚର୍ଚ୍ଚା କମ୍, କିନ୍ତୁ ରାଜନୀତି ଅଧିକ ହେବ। ପୂଜା ପାଇଁ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ପୂଜା ପଲିଟିକ୍ସ ୱାର୍। ପୂଜା ପଲିଟିକ୍ସ ଏଥର ଖୁବ୍ ଜମିବ। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପିର ସରକାର ଆସିଛି। ଏନେଇ କୌଣସି ଦିଗରୁ ତ୍ରୁଟି ନ ରହିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚେଷ୍ଟା କରିବେ। ଏଥର ପୂଜାରେ ଲୋକଙ୍କ ଦୃଷ୍ଟିରେ ରହିବା ପାଇଁ ମୋହନ ମାଝୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂଜା ମଣ୍ଡପ ବୁଲିବେ। ଅନ୍ୟପଟେ କ୍ଷମତାରୁ ଯିବା ପରେ ବି ବିଜେପିକୁ ଚେକ୍ ଦେବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିନ୍ ସିଟିର ବିଭିନ୍ନ ମଣ୍ଡପ ବୁଲିବାକୁ ଯୋଜନା କରିଛନ୍ତି। ଗଣେଶ ପୂଜାରେ ନବୀନ ମଣ୍ଡପ ବୁଲି ଶାସକ ଦଳକୁ ଚେକ୍ ଦେଇଥିଲେ। ଏନେଇ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ନବୀନଙ୍କୁ ଭେଟି ଆମନ୍ତ୍ରଣ କରିଛନ୍ତି। ନିର୍ବାଚନ ପରେ ବଦଳିଛି ରାଜ୍ୟ ବିଜେପିର ସମୀକରଣ। ବିଜେପି ବିଜେଡି ବଳ କଷାକଷି ଜୋରଦାର ହୋଇଛି। ଏହି କ୍ରମରେ ପୂଜା ମାହୋଲ ଲୋକଙ୍କ ନିକଟତର ହେବାକୁ ଦୁଇ ଦଳ ରାଜନୀତି କରିଛନ୍ତି। ପ୍ରାୟତଃ ନିର୍ବାଚନ ବର୍ଷରେ ନେତା ପୂଜା ପେଣ୍ଡାଲ ବୁଲିଥାନ୍ତି। ହେଲେ ଏଥର ନା ଅଛି ନିର୍ବାଚନ, ଏଥର କେବଳ ଅଛି ପତିଆରାର ଲଢ଼େଇ। ପୂଜା ପେଣ୍ଡାଲ ବୁଲିବା ଚଳିତ ବର୍ଷର ପାର୍ବଣ ବଜାରକୁ ସରଗରମ କରିବ।